ଟିକେଟ୍ ନେବା ପରଠାରୁ ବିଜେଡି ସହିତ କରୁଥିଲେ ବିଶ୍ୱାସଘାତକତା। 22 ମାସର ଗୁଇନ୍ଦା ରିପୋର୍ଟ ପରେ ଆକ୍ସନ। ନିଲମ୍ବନର କାରଣ ସ୍ପଷ୍ଟ କଲା ବିଜେଡି। ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ନେଇଥିଲେ ଦାୟିତ୍ୱ। ଅଭିଯୋଗକୁ ଅରବିନ୍ଦଙ୍କ ଖଣ୍ଡନ। ସସ୍ପେଣ୍ଡ ପରେ କ'ଣ ରହିଛି ଅରବିନ୍ଦ ମହାପାତ୍ରଙ୍କ ଆଭିମୁଖ୍ୟ? ଦିଲ୍ଲୀ ଗସ୍ତ ନେଇ କଳ୍ପନା ଜଳ୍ପନା ଆରମ୍ଭ। ଖୋଲିଲା ଗଞ୍ଜାମ ବାଲି ମାଫିଆଙ୍କ କଳା ସାମ୍ରାଜ୍ୟ ଗୁମର। ଇଡି ରେଡ୍ରେ 2 କୋଟି 63 ଲକ୍ଷ ଟଙ୍କା ନଗଦ ଜବତ। ବହୁ ବେନାମୀ ସମ୍ପତ୍ତି ଓ ଦସ୍ତାବିଜ ଠାବ। ଧମକ ଚମକ ବାହୁବଳରେ ହାତେଇଥିଲେ ବାଲିଘାଟ। ଜାଲ ଟ୍ରାଞ୍ଜିଟ୍ ପରମିଟ୍ରେ କରୁଥିଲେ ପଥର ବାଲି ଚୋରା ଚାଲାଣ। ମଦଭାଟିରେ ଲାଗୁଥିଲା କଳା ଟଙ୍କା। ସିଏଜି ରିପୋର୍ଟ ପରେ ଇଡିର 175 ଅଧିକାରୀଙ୍କ ବଡ଼ ଅପରେସନ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଆରଡିସି ସ୍ତରରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ବୈଠକ। 2027 ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ପୋଲ୍। ଚଳିତ ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ door to door voter list ସଂଶୋଧନ। ଭୋଟରଙ୍କ ସୁବିଧା ପାଇଁ ଘର ନିକଟରେ ବୁଥକୁ ଗୁରୁତ୍ୱ। ସେପଟେ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳଙ୍କ ରଣନୀତି ଉପରେ ଫୋକସ୍। ପିପିଲିରେ ଚୋରାବାଲି ଡିପୋ ଉପରେ ଜିଲ୍ଲା ପ୍ରଶାସନର ଚଢ଼ଉ। ପାହାଡ଼ ପ୍ରମାଣ ଗଦା ବାଲି ସିଜ୍ କଲେ ପୁରୀ ଉପଜିଲ୍ଲାପାଳ। ଜବତ ବାଲିର ପରିମାଣ ଏବଂ ମୂଲ୍ୟ ନିର୍ଦ୍ଧାରଣ କରି ନିଲାମୀ କରିବାକୁ ନିର୍ଦ୍ଦେଶ। ରେଡ୍ ବେଳେ କାମରେ ବାଧା ଉପୁଜାଇଥିବା ଯୁବକ ଅଟକ। ଚୋରା ବାଲି ଚାଲାଣ ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆକ୍ସନ। ଏବଂ ବେଆଇନ ବାଣ ଗୋଦାମରେ ବିସ୍ଫୋରଣ। କଟକ ସଦର ଥାନା ଖଲରଦା ଗାଁରେ ବାଣ ଭିଡ଼ୁଥିବା ବେଳେ ବ୍ଲାଷ୍ଟ। ଜଣେ ମୃତ। ବିସ୍ଫୋରଣରେ ଉଡ଼ିଗଲା ଘର। ଆଖପାଖ ଘରର ଭାଙ୍ଗିଲା କବାଟ ଝରକା। କଟକ ସଦର ଥାନା ପୋଲିସର ଘଟଣାସ୍ଥଳରେ ତଦନ୍ତ।